ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ଥାନା ୬୦ ନମ୍ବର ଜାତୀୟ ରାଜପଥର ଜମାଳପୁର ସ୍ଥିତ ମଧୁବନ ଢ଼ାବା ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଇଲେକ୍ଟ୍ରି ପୋଲ ବୋଝେଇ ଟ୍ରକ୍ ପଛପଟୁ ବାଡ଼େଇ ହେଲା ଟାଟାମେଜିକ ଗାଡ଼ି। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ସମସ୍ତଙ୍କୁ ଜିକେଭଟର ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ଭୋଗରାଇ ଥାନା ବାଜିତପୁର ଅଞ୍ଚଳରେ ଟ୍ରାନ୍ସଫରମର ରିପିଆର ପାଇଁ ଟାଟାମେଜିକ ଗାଡ଼ିରେ ଟ୍ରାନ୍ସଫରମର ନେଇ ଗ୍ରାମର ସୁରେନ୍ଦ୍ର ପ୍ରଧାନ, ନବୀନ ପାତ୍ର ଦୁଇ ଜଣ ବାଲେଶ୍ଵର ଯାଇ ଫେରୁଥିବା ସମୟରେ ଜମାଳପୁର ସ୍ଥିତ ମଧୁବନ ଢ଼ାବା ନିକଟରେ ଆଗରେ ଯାଉଥିବା ଇଲେକ୍ଟ୍ରି ପୋଲ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁରେନ୍ଦ୍ର ପ୍ରଧାନ ବୟସ ୭୦ ମୃତ୍ୟୁବରଣ କରିଥିବା ଭଳି ନବୀନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେଭେଟର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ସୁସ୍ଥ ଥିବା ଜଣାପଡ଼ିଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟାଟାମେଜିକ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଥିବା ବେଳେ ଟ୍ରକ୍ ଫେରାର ହୋଇଯାଇଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।